ଶାଶୁ ଗୁମ୍ଫାରେ ଜୁଆଇଁର ମୂଳା। ନମସ୍କାର ବନ୍ଧୁଗଣ, ମୋ ନାଁ ବାଦଲ, ଛଦ୍ମନାମ। ମୋର ଏହି କାହାଣୀଟି କାଳ୍ପନିକ ନୁହେଁ, ଏହା ସତ ଘଟଣା ଯାହା ମୋ ଜୀବନର ମୋଡ଼ ବଦଳେଇ ଦେଇଥିଲା। ଏହି କାହାଣୀଟି ମୋ ଶାଶୁ ପଦ୍ମା, ଛଦ୍ମନାମ, ଓ ମୋର ଭିତରେ ଘଟିଥିଲା। ମୁଁ ତାଙ୍କୁ ବାହାଘର କିଛିଦିନ ପରଠାରୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲି, କାରଣ ମୋତେ ମୋଠୁ ଅଧିକା ବୟସ ମହିଳା ମୋତେ ଭଲ ଲାଗନ୍ତି। ମୁଁ ମୋ ଜୀବନରେ ମୋଠାରୁ ଅନେକ ବୟସ୍କ ସ୍ତ୍ରୀ ଲୋକଙ୍କ କଥା ଭାବି ମୁଠି ମାରିଛି, କିନ୍ତୁ କେବେ କାହା ସହ କରିନଥିଲି। କିନ୍ତୁ ମୋ ଭାଗ୍ୟ ମୋତେ ମୋ ଶାଶୁଙ୍କୁ ଗେହିବାର ଏକ ସୁଯୋଗ ଦେଇଥିଲା, ଯାହାକୁ ମୁଁ ମିସ୍ କରିନଥିଲି, ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏଇ କଥାଟି 4 ମାସ ତଳର କଥା। ସେଦିନ ମୁଁ ମୋ ଶ୍ୱଶୁର ଘରକୁ ରାତିରେ ଶୋଇବାକୁ ଯାଇଥିଲି, କାରଣ ମୋ ଶ୍ୱଶୁର ଏ ଦୁନିଆରେ ନାହାନ୍ତି, ଘରେ କେବଳ ମୋ ଶଳା। ଆଉ ସେ ସେଦିନ ତାର କମ୍ପାନୀ କାମରେ ରାଜ୍ୟ ବାହାରକୁ ଯାଇଥିଲା। ମୋ ଶାଶୁ ଫୋନ କରିକି କହିଲେ, ତମେ ଦିଜଣ ମାନେ ମୁଁ ଓ ମୋ ସ୍ତ୍ରୀ ତାଙ୍କ ଘରେ ଯାଇ ରହିବାକୁ, ଯେପର୍ଯ୍ୟନ୍ତ ମୋ ଶଳା ନ ଆସିଛି। ମୋ ସ୍ତ୍ରୀ ଗର୍ଭବତୀ ଥିବାରୁ ସେ ଯାଇପାରିଲା ନାହିଁ, କିନ୍ତୁ ମୋତେ କହିଲା, ତମେ ଯାଅ, ବୋଉ ଏକୁଟିଆ ଅଛି। ଆଉ ମୁଁ ଚାଲି ଆସିଲି। ପ୍ରଥମ ରାତିରେ ତ କିଛି ହେଲାନି, ଖାଲି ତାଙ୍କୁ ଝାଡ଼ା ଗଲାବେଳେ ବାଥରୁମ ଭିତରୁ ଦେଖୁଥିଲି ଆଉ ଧାର ବି ପଡ଼ିଗଲି, କିନ୍ତୁ ସେଦିନ ମୋତେ କିଛି କହିଲେ ନାହିଁ। ତାଙ୍କ ଫିଗର 36 ବିନା 34 ବିନା 40, ତାଙ୍କ ଶରୀର ପୁରା ହଟ୍। ଦ୍ୱିତୀୟ ରାତିରେ ସେ ମୋ ସହ କଥା ହେଲେ ଆଉ ପଚାରିଲେ, ତମେ ଏମିତି କଣ ପାଇଁ ମୋତେ ଦେଖୁଥିଲ? ଆଉ ଗାଳି ଦେଲେ। କିନ୍ତୁ ମୁଁ ତାଙ୍କୁ କହିଲି କି ମୋ ସ୍ତ୍ରୀ ଗର୍ଭବତୀ ଥିବାରୁ ବହୁତ ଦିନ ହେଲା କରିନାହିଁ, ସେଥିପାଇଁ ମୋ ଭିତରେ ଏମିତି ଭାବନା ଆସିଲା ବୋଲି। ମୁଁ ତାଙ୍କୁ ଭୁଲ ମାଗିଲି ଆଉ ଆମେ ଲାଇଟ୍ ବନ୍ଦ କରି ଶୋଇପଡ଼ିଲୁ। ଲେଟ୍ ନାଇଟ୍ରେ ମୁଁ ଅନୁଭବ କଲି କି ମୋତେ କିଏ ଜଣେ ଟଚ୍ କରୁଛି। ମୁଁ କିଛି ପ୍ରତିକ୍ରିୟା ନ ଦେଇ ସେମିତି ଶୋଇ ରହିଲି। ଆଉ କିଛି ସମୟ ପରେ ଜାଣିପାରିଲି ଯେ ମୋ ଶାଶୁଙ୍କ ହାତ ମୋ ମୂଳା ଉପରେ ଥିଲା। ଆଉ ମୁଁ ତାଙ୍କ ହାତକୁ ଧରି ପକେଇଲି ଆଉ କହିଲି, ବୋଉ, ଆପଣ ଏ କଣ କରୁଛନ୍ତି? ମୁଁ ଯଦି କିଛି କରିବ ସେ ଆପଣ ମୋତେ ଆଉ ଗାଳି ଦେବେ ନାହିଁ। ସେ କହିଲେ, ସେ ତାଙ୍କ ଝିଅର ସୁଖ ପାଇଁ ଏହା କରୁଛନ୍ତି, କାହିଁକି ନା ମୁଁ ଯେମିତି କିଛି ଭୁଲ କାମ ନ କରେ ପାଇଁ, ଓ ମୁଁ ବି ତମ କଥା ଶୁଣି ଆଉ କଣ୍ଟ୍ରୋଲ କରିପାରୁନାହିଁ। ମୁଁ ତାଙ୍କୁ ମୋ ପାଖକୁ ଭିଡ଼ିଆଣିଲି ଆଉ ଜାବୁଡ଼ି ଧରିଲି। ପୁଣି ସେ କହିଲେ, ଜୁଆଇଁ ବାବୁ, ଆଜି ମୁଁ ମୋର ସବୁ କିଛି ତମକୁ ଦେଇଦେବି, କିନ୍ତୁ ତା ବଦଳରେ ତମେ ମୋତେ କିଛି ଦବାକୁ ହବ। ମୁଁ କଣ କୁହ? ସେ କହିଲେ, କେବେ ବି ଆଉ କୌଣସି ଝିଅ କିମ୍ବା ମହିଳା ସହ ଅନୈତିକ ସମ୍ବନ୍ଧ ରଖିବ ନାହିଁ। ମୁଁ ତାଙ୍କ କଥାରେ ହଁ ଭାରିଦେଲି। ପୁଣି ମୁଁ ତାଙ୍କୁ କହିଲି, ଯଦି ଆପଣ ମୋ ସହ କରିବେ, ଆପଣଙ୍କ ହୃଦୟରୁ ଭଲ ପାଇବା ଦେଇ କରିବେ, କୌଣସି ବାଧ୍ୟ ବାନ୍ଧକତାରେ ନୁହେଁ। ସେ କହିଲେ, ମୋର ବି ଇଚ୍ଛା ଅଛି ବୋଲି ମୁଁ ପ୍ରଥମେ ମୋ ଆଡୁ ପ୍ରସ୍ତାବ ଦେଲି। ମୁଁ ତାଙ୍କୁ ଏଥର ବୋଉ ବୋଲି ନ ଡାକି ମମି ବୋଲି ଡାକିଲି ଆଉ କହିଲି, ତାହେଲେ ମମି ଜି, ବସ୍ତ୍ର ଖୋଲିବାରେ ବି ଆପଣ ଆଗେ କରନ୍ତୁ। ସେ ମୋ କଥା ଶୁଣି ହସିଲେ ଆଉ ବେଡ୍ ଉପରୁ ଉଠିପଡ଼ି ଲାଇଟ୍ ଅନ୍ କରିଦେଲେ ଆଉ ନିଜ ବସ୍ତ୍ରକୁ ଖୋଲିବାରେ ଲାଗିଲେ। ସେ ବଡିସ୍ ଚଡ଼ି କିଛି ବି ପିନ୍ଧିନଥିଲେ। ବନ୍ଧୁମାନେ, ଜଣେ ହୃଷ୍ଟପୃଷ୍ଟ ମହିଳା ତାର ସବୁ ଲୁଗାପଟା ଖୋଲିଦେଲା ପରେ କେମିତି ଲାଗେ ଆପଣମାନଙ୍କୁ କଣ କହିବି, ସେ ସବୁ ତ ଆପଣମାନେ ଜାଣିଥିବେ। ଶାଶୁ ମା ମୋ ପାଖକୁ ଆସି ମୋତେ କିସ୍ କରିବାକୁ ଲାଗିଲେ। ସେତେବେଳେ ମୁଁ କହିଲି, ମମି, ମୋ ଡ୍ରେସ୍ ଖୋଲିଦିଅ। ସେ ମୋର ପ୍ୟାଣ୍ଟ ଓ ଚଡ଼ି ଖୋଲିଦେଲେ। ମୁଁ ମୋ ମୂଳାକୁ ତାଙ୍କ ହାତରେ ଧରେଇ ଦେଲି ଆଉ ପାଟିରେ ନବାକୁ କହିଲି। ସେ ମନା କଲେ। ମୁଁ ବାଧ୍ୟ କରିବାରୁ ସେ 69 ପୋଜ ଆସିବାକୁ ସେ କହିଲେ। ଆମେ ଦୁହେଁ 69 ପୋଜରେ ଚୁସାଚୁସି ହେଲୁ। କିଛି ସମୟ ପରେ ମୁଁ ତାଙ୍କୁ ସିଧା କରିଦେଲି, ତାଙ୍କ ତରଭୁଜ ଚାଟିବା ଆରମ୍ଭ କରିଦେଲି। ସେତେବେଳକୁ ତାଙ୍କ ଗୁମ୍ଫା ଓଦା ହେଇ ସାରିଥିଲା, ମୂଳାକୁ ଭିତରେ ପୂରେଇବା ପାଇଁ ବ୍ୟାକୁଳ ହେଇ ପଡୁଥିଲା। ମୁଁ ମୋର 7 ଇଞ୍ଚ ଲମ୍ବା ମୂଳାକୁ ଶାଶୁମାଙ୍କ ଗୁମ୍ଫାରେ ପୂରେଇଛି। ଶାଶୁ କହିଲେ କି ଏମିତି ଦିନ ପୁଣି ଥରେ ମୋ ଜୀବନରେ ଆସିବ ବୋଲି ମୁଁ ଭାବି ନଥିଲି, ଆଉ ମୁଁ ତାଙ୍କ ଜୀବନରେ ଏମିତି ଏକ ଦିନ ଫେରେଇ ଆଣିଥିବାରୁ ମୋତେ ଧନ୍ୟବାଦ ଦେଲେ। ମୁଁ ତାଙ୍କ କଥା ଶୁଣି ଆହୁରି ହିଟ୍ ହେଇଗଲି ଆଉ ମୋ ସ୍ପିଡକୁ ବଢ଼େଇ 10 ମିନିଟ୍ ପର୍ଯ୍ୟନ୍ତ ଶାଶୁମାଙ୍କୁ ଗେହି ଚାଲିଲି। ତାପରେ ସେ ମୋତେ କହିଲେ, ମୋର ପାଣି ବାହାରିବା ଟାଇମ୍ ହେଲାଣି। ମୁଁ ତାଙ୍କୁ କହିଲି, ମୋର ବାହାରିବା ପାଇଁ ଆଉ କିଛି ସମୟ ଲାଗିବ। ସେଠୁ ସେ କହିଲେ, ତମେ ମୋତେ କିଛି ସମୟ ପାଇଁ ଛାଡ଼ି ଦିଅ, ମୋର ପାଣି ବାହାରିଗଲେ ପୁଣି ଆମେ ଆଉ ଏକ ଢଙ୍ଗରେ ଗିହାଗେହି ହେବା। ମୁଁ ତାଙ୍କ କଥାରେ ରାଜି ହେଇଗଲି ଆଉ ସେ ତାଙ୍କ ପାଣି ଛାଡ଼ିଲେ। କିଛି ସମୟ ଆମେ ସେମିତି ଶୋଇ ରହିବା ପରେ ମୁଁ ପଚାରିଲି, ଏବେ ମୁଁ ଠିକ୍ ହେଲାଣି? ସେ କହିଲେ, ବାଦଲ ବାବୁ, ତମର ତ ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ମୋତେ ଗେହି ହବାକୁ ତ ପଡ଼ିବ। ମୁଁ ପଚାରିଲି, ତାହେଲେ କୁହ, କେମିତି କଲେ ଏ ଗିହାନ ଆମର ସବୁଦିନ ପାଇଁ ମନେ ରହିବ? ଆମେ ବସି ଏହି କଥା ଭାବୁଥିଲୁ। ସେ କହିଲେ, ମୁଁ ଯାଉଛି ଗଧୋଇକି ଆସେ, ତମେ ବି ଆସ, ସେକ୍ସ ଆମେ ସେଠି ବି କରିପାରିବ, ନହେଲେ ଆମେ ପୁଣି ବେଡରୁମକୁ ଆସି ଗିହାଗିହି ହବା। ମୁଁ କହିଲି, ଠିକ୍ ଅଛି। ଶାଶୁ ମା ସେମିତି ଅନକଟ ହେଇ ଗାଧୋଇବା ପାଇଁ ଚାଲିଗଲେ। କିଛି ସମୟ ପରେ ମୁଁ ବାଥରୁମ ପାଖରେ ପହଞ୍ଚିଗଲି ଆଉ ସେଠି ଦେଖିଲି ଶାଶୁ ମା ତାଙ୍କ ଗୁମ୍ଫାରେ ସାବୁନ ଲଗେଇ ସଫା କରୁଛନ୍ତି। ମୁଁ ଭିତରକୁ ପଶିଗଲି ଆଉ ତାଙ୍କର ଗୋଟେ ଗୋଡ଼କୁ ବାଥରୁମରେ ଥିବା ସେଲେଫ ଉପରେ ରଖିଦେଲି ଆଉ ଶାଶୁ ମାଙ୍କ ଗୁମ୍ଫାକୁ ସାବୁନରେ ଧୋଇ ତଳେ ବସି ଚାଟିବାରେ ଲାଗିଲି। ମୋର ପୁରା ଜିଭକୁ ଗୁମ୍ଫା ଭିତରେ ପୂରେଇ ଦେଲି। ତାଙ୍କ ଚେହେରା ଲାଲ ହୋଇ ଯାଇଥିଲା, ଆଖି ବନ୍ଦ ଥିଲା। 3 ବିନା 4 ମିନିଟ୍ ଗୁମ୍ଫା ଚାଟିଲା ପରେ ମୁଁ ଉଠିଲି ଆଉ ସେଇ ପୋଜିସନରେ ମୁଁ ମୋ ମୂଳାକୁ ବୋଉଙ୍କ ଗୁମ୍ଫା ଭିତରେ ପୂରେଇ ଦେଲି ଆଉ ହାଲକା ଭାବେ ସାଉରକୁ ଚଲେଇ ଦେଲି। ସେତେବେଳର ଫିଲିଙ୍ଗ ଏମିତି ଥିଲା ଯେ ମୋର 10 ମିନିଟ୍ ପାଣି ବାହାରି ପଡ଼ିଲା। ସେଠୁ ମୁଁ ଗୁମ୍ଫାରୁ ମୂଳାକୁ ବାହାର କରିଦେଲି ଆଉ ତାଙ୍କୁ ଚୁଚୁମିବାକୁ କହିଲି, କିନ୍ତୁ ସେ ମନା କଲେ, କାରଣ ମୂଳା ରସରେ ପୁରା ଓଦା ହେଇ ଯାଇଥିଲା। ମୁଁ ବି ତାଙ୍କୁ ବାଧ୍ୟ କଲି ନାହିଁ। ସେଠୁ ଆମେ ଦୁହେଁ ଜଣେ ଅନ୍ୟ ଜଣଙ୍କ ଦେହକୁ ସଫା କଲୁ ଏବଂ ବେଡରୁମକୁ ଆସି ଖଟରେ ଶୋଇଲୁ। ସେତେବେଳକୁ ରାତି 3।
30 ହେଇଥିଲା। ମୋତେ ଆଉ ନିଦ ଲାଗିଲା ନାହିଁ। ତାଙ୍କୁ ବି ନିଦ ହଉନଥିଲା। ମୋତେ ସେ କହିଲେ, କଣ ଭାବୁଛ? ମୁଁ ତାଙ୍କୁ କହିଲି, ଆଜି ରାତିରେ ଆଉ ଥରେ ହବା, ପୁଣି କିଛି ନୂଆ ରୂପରେ ପାଇଁ। ସେ କହିଲେ, ଠିକ ଅଛି, କିନ୍ତୁ ଏଥର ତମେ ଆଇଡିଆ ଦବ। ମୁଁ କିଚେନରୁ ଯାଇ ଆଇସ୍କ୍ରିମ୍ ଆଣିଲି ଆଉ ତାଙ୍କୁ ଶୁଆଇ ଦେଇ ତାଙ୍କ ତରଭୁଜ ଏବଂ ଗୁମ୍ଫାରେ ଆଇସ୍କ୍ରିମ୍ ରଖିଦେଲି। ଆଇସ୍କ୍ରିମ୍ ଏତେ ଥଣ୍ଡା ଥିଲା ଯେ ସେ ଖଟ ଉପରେ ନାଚିବାକୁ ଲାଗିଲେ। ପୁଣି ତାଙ୍କ ଦେହରେ ଆଇସ୍କ୍ରିମକୁ ବୋଳି ଦେଇ ଚାଟିବାକୁ ଲାଗିଲି। ପ୍ରଥମେ ତାଙ୍କ ତରଭୁଜରେ ଆଇସ୍କ୍ରିମ୍ ଲଗେଇକି ଚାଟିଲି। ପୁଣି ଜିଭରେ ଆଇସ୍କ୍ରିମ୍ ନେଇ ଗୁମ୍ଫା ଭିତରେ ପୂରେଇ ଦେଲି। ସେଠୁ ସେ ସାଙ୍ଗେ ସାଙ୍ଗେ ଉଠିପଡ଼ିଲେ ଆଉ ସବୁ ଆଇସ୍କ୍ରିମକୁ ଗୁମ୍ଫାରୁ ବାହାର କରିଦେଲେ। ପୁଣି ସେ ଆଉ କିଛି ଆଇସ୍କ୍ରିମକୁ ଆଣି ମୋ ମୂଳାରେ ମାରି ମୋ ମୂଳାକୁ ଜୋରେ ଜୋରେ ଚାଟିବାକୁ ଲାଗିଲେ। ମୋ ଭିତରେ ଏତେ ଜୋଶ ଆସିଗଲା ଯେ ମୁଁ ତାଙ୍କ ମୁଣ୍ଡକୁ ଧରିଲି ଆଉ ମୂଳାକୁ ପାଟିରେ ମାଡ଼ି ଧରିଲି। ଫଳରେ ପୁରା ମୂଳା ତାଙ୍କ ପାଟି ଭିତରେ ପଶିଗଲା। ପୁଣି ତାଙ୍କୁ ଓଲଟା କରିଦେଲି ଆଉ ତାଙ୍କ ମୋଟ ଗୁମ୍ଫା ଭିତରେ ମୂଳା ପୂରେଇ ଗେହିଁବାକୁ ଲାଗିଲି। ଜୋରେ ଜୋରେ ଧକ୍କା ମରିବା ଷ୍ଟାର୍ଟ କରିଦେଲି ଆଉ ସେ ବି ପିଚା ଉଠେଇ ପକେଇ ପେଲା ଖାଇବାର ଫୁଲ୍ ମଜା ନଉଥିଲେ। ଏମିତି 5 ବିନା 6 ମିନିଟ ଧକ୍କା ମାରିବା ପରେ ମୁଁ ତାଙ୍କୁ କହିଲି, ମମି, ମୋର ପାଣି ବାହାରିବା ଟାଇମ୍ ହେଇଗଲାଣି। ଏ ପାଣିକୁ କଣ କରିବି? ତମ ପିଚା କଣାରେ ଢାଳିଦେବି। ସେ ସେଠୁ କହିଲେ, ତମେ ଯାହା କରିବାର ଅଛି କର, ମୁଁ ଏବେ ମୋ ଆୟତରେ ନାହିଁ। ତମେ ମୋତେ ପୁରା ପାଗଳ କରି ସାରିଲନି। ମୁଁ ସେଇଆ କଲି। ଆମେ ଦିଜଣ ଶାନ୍ତ ପଡ଼ିଗଲୁ ଆଉ କଥାବାର୍ତ୍ତା ହବାକୁ ଲାଗିଲି। ଆମ ଫ୍ୟାମିଲି, କାହାର କେତେ ବଡ଼ ତରଭୁଜ, କାହା ଫିଗର ମସ୍ତ, ଏମିତି ସବୁ। ଏମିତି ଭାବେ ଆମେ ଶାଶୁ ଯାଇ ପ୍ରଥମ ଥର ପାଇଁ ଗିହା ଗେହି ହେଲୁ ଏବଂ ଦୁହେଁ କ୍ଲୋଜ ହବାକୁ ଲାଗିଲୁ। ସକାଳୁ ଉଠି ଦେଖେ ଶାଶୁ ମା ଘର କାମରେ ବ୍ୟସ୍ତ ଥିଲେ। ମୁଁ ବାଥରୁମ ଗଲି ଏବଂ କବାଟ ନ ଦେଇ ଏକ କରୁଥିଲି। ସେ ମୋ ମୁତିବା ସାଉଣ୍ଡ ଶୁଣି ବାଥରୁମ ପାଖରେ ଠିଆ ହୋଇ ମୋତେ ଦେଖିବାକୁ ଲାଗିଲେ। ମୁଁ ମୋ ମୂଳାକୁ ହଲେଇ ହଲେଇ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ଜାବୁଡ଼ି ଧରିଲି ଆଉ ମୋ ମୂଳାକୁ ତାଙ୍କ ହାତରେ ରଖିଦେଲି। ସେ ମୋ ମୂଳାକୁ ତଳ ଉପର କରି କହିଲେ, କଣ ଯାଇ ପୁଅ, ଏବେ ଶାନ୍ତ ପଡ଼ିନାହ? ମୁଁ କହିଲି, ଆପଣଙ୍କ ଫିଗର ଯାହା ହେଇଛି, ଯେତେ ଗେହିଁଲେ ବି ମୂଳା ଶାନ୍ତି ହବ ନାହିଁ ଶାଶୁ ମା। ସେ ହସି ହସି କହିଲେ, ଏବେ ତ କିଛି ହେଇପାରିବ ନାହିଁ, କାରଣ ଚାକରାଣୀ ଏବେ ଆସିବ ଆଉ ତମ ଅଫିସ ଟାଇମ୍ ହେଇଗଲାଣି। ସେଠୁ ମୁଁ କହିଲି, ମମି, ଆଉ ଗୋଟେ ଟ୍ରିପ୍ ହେଇଯାଉ ଆଉ କେବେ। ଆଜି ଆଉ ଟାଇମ୍ ମିଳିବ ନାହିଁ, କାରଣ ତମେ ବି ସ୍କୁଲ ପଲେଇବ। ସେ ଜଣେ ସରକାରୀ ସ୍କୁଲ ଶିକ୍ଷକ। ସେ କହିଲେ, କେମିତି ସମ୍ଭବ ହବ? ମୁଁ କହିଲି, ଚାକରାଣୀକୁ ଆସିବା ପାଇଁ ଆହୁରି ଟାଇମ୍ ଲାଗିବ ସେଇ ସମୟ ଭିତରେ। ସେ କହିଲେ, ଠିକ ଅଛି, କିନ୍ତୁ ଯାହା କରିବ ଜଲଦି କରିବ। ମୁଁ ଶାଶୁଙ୍କୁ ରୁମକୁ ଟେକି ନେଲି ଆଉ ତାଙ୍କ ନାଇଟକୁ ଟେକି ଗୁମ୍ଫାକୁ ଚାଟିବାକୁ ଲାଗିଲି। ଯେତେବେଳେ ତାଙ୍କ ଗୁମ୍ଫା ଓଦା ହେଇଗଲା, ମୁଁ ମୋ ମୂଳାକୁ ଗୁମ୍ଫା ଭିତରେ ପୂରେଇ ଦେଲି ଏବଂ ସେ ଆଖି ବନ୍ଦ କରି ଗିହାର ମଜା ନେଲେ। ଏଇ ଭିତରେ ଘର କବାଟ ଖଡ ଖଡ ସାଉଣ୍ଡ ଶୁଣି ସେ ଉଠି ପଡ଼ିଲେ ଆଉ କହିଲେ, ଚାକରାଣୀ ଆସିଗଲା। ଆମେ ଦୁହେଁ ଅଲଗା ହେଇଗଲୁ। ସେ ଯାଇ ଗେଟ୍ ଖୋଲିଲେ। ଚାକରାଣୀ ଘର ଭିତରକୁ ଯାଇ ସଫା କରିବାକୁ ଲାଗିଲା। ମୁଁ ମୋ ଶାଶୁଙ୍କ ପାଖକୁ ଗଲି। ସେ ରୋଷେଇ ଘରେ ଥିଲେ। ତାଙ୍କୁ କହିଲି, ଗିହାଗେହି ସିନା କରିହବନି, କିନ୍ତୁ ତମେ ମୋ ପାଣି ବାହାର କରିଦିଏ, ମୋତେ ବି ଯିବାର ଅଛି। ସେ କହିଲେ, କେମିତି? ମୁଁ କହିଲି, ଚାକରାଣୀକୁ କୁହ ଛାତ ଉପରେ ଥିବା ରୁମକୁ ସଫା କରିବା ପାଇଁ। ଶାଶୁ ମା ତାକୁ ଯିବାକୁ କହିଲେ। ସେ ଯେମିତି ଯାଇଛି, ମୁଁ ଶାଶୁ ମାଙ୍କୁ ତଳେ ବସେଇ ଦେଇ ମୂଳାକୁ ତାଙ୍କ ପାଟିରେ ପୂରେଇ ଦେଲି ଆଉ ସେ ଚୁଚୁମିବାକୁ ଲାଗିଲେ ଆଉ କିଛି ସମୟ ଭିତରେ ମୋର ବାହାରିଗଲା। ମୁଁ ସେଠୁ ବାଥରୁମ ଗାଧୋଇବାକୁ ଚାଲିଗଲି। ବନ୍ଧୁମାନେ, ମୁଁ ଯେବେ ବି ଟାଇମ୍ ପାଏ ଶାଶୁ ମାଙ୍କ ସହ ଫୋନ୍ ଏବଂ ଫେସବୁକରେ ଗିହାଗେହି କଥା ହୁଏ ଆଉ ମୋ ସ୍ତ୍ରୀ ଏ ବିଷୟରେ କିଛି ଜାଣିନାହିଁ। ଯେଉଁ ଭାଇମାନେ ମୋ ଶାଶୁଙ୍କ ସହ ଫେସବୁକ୍ ଚାଟ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ।